ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ତୃତୀୟ ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଥର ଶପଥ ନେଇଛନ୍ତି ଅରବିନ୍ଦ କେଜରିୱାଲ। ଐତିହାସିକ ରାମଲୀଳା ମଇଦାନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ଉପରାଜ୍ୟପାଳ ଅନିଲ ବୈଜଲ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମନ୍ତ୍ରିମଣ୍ଡଳ ସଦସ୍ୟ ଭାବେ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଓ ରାଜେନ୍ଦ୍ର ଗୌତମ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ କେଜରିୱାଲ କହିଛନ୍ତି, ତୃତୀୟ ଥର ପାଇଁ ଆପଣଙ୍କ ପୁଅ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛି। ଦିଲ୍ଲୀର ପ୍ରତି ପରିବାର ମଧ୍ୟରେ ଖୁସି ଆଣିବା ପାଇଁ ମୋ ସରକାରର ଉଦ୍ୟମ ଜାରି ରହିବ। ଶପଥ ଗ୍ରହଣ ସମାରୋହ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନରେ 70ରୁ 62 ଆସନ ଜିତିଥିଲା ଆପ୍। ଏହି ବିଜୟକୁ ନେଇ କେଜରିୱାଲ କହିଥିଲେ, ଆପ୍ର କାମ ପାଇଁ ଲୋକେ ଭୋଟ ଦେଇଛନ୍ତି ଆଉ ଏହା ଦେଶ ପାଇଁ ଶୁଭ ସଂକେତ। ସୁନ୍ଦରଗଡ଼ ବଣାଇରେ ଚାଞ୍ଚଲ୍ୟ। ଶିବନାଥପୁର ମୂଷାପାଲିରେ ବିଭତ୍ସ ହତ୍ୟା। ଗୋଟିଏ ପରିବାରର 4 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ବଡ଼ ଭାଇର ପୁରା ପରିବାରକୁ ହତ୍ୟା କରିଛି ସାନ ଭାଇ। ଆକ୍ରୋଶ ଯେ କେତେ ବଡ଼ ହିଂସା ଘଟାଇପାରେ ତାହା ଏହି ହତ୍ୟାରୁ ସ୍ପଷ୍ଟ ହୋଇଛି। ଏକ ଟାଙ୍ଗିଆରେ ବଡ଼ ଭାଇ ଭାଉଜ ସମେତ 4 ଜଣଙ୍କୁ ହାଣି ହତ୍ୟା କରିଛି ସାନ ଭାଇ। ଏମିତିକି ହତ୍ୟାକାରୀର ଆକ୍ରୋଶରୁ ବର୍ତ୍ତି ପାରିନାହାନ୍ତି ଝିଆରୀ ଓ ପୁତୁରା। ଘର ଅଗଣାରେ ଜଣଙ୍କ ପରେ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ସାନ ଭାଇ। ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରି ବଣାଇ ପୋଲିସ ଘଟଣାର ତଦନ୍ତ କରୁଛି। ପାରିବାରିକ କଳହ ଏବଂ ସମ୍ପତ୍ତି ଲୋଭରୁ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ଅଧିକ ତଦନ୍ତ କରୁଛି। ଏଥିସହ ଅଭିଯୁକ୍ତ ସାନ ଭାଇକୁ ଅଟକ ରଖାଯାଇଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ଆସନ୍ତା 28ରେ 2 ଦିନିଆ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। 28ରେ ଭୁବନେଶ୍ୱରରେ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ ଶାହ। ସିଏଏକୁ ନେଇ 28 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବ ବିଶାଳ ସମାବେଶ। ଗୃହମନ୍ତ୍ରୀ ଅମିତ ଶାହ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। 28 ଅପରାହ୍ନରେ ଭୁବନେଶ୍ୱରରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ ଅମିତ ଶାହ। ପରେ ଭୁବନେଶ୍ୱରରେ ହିଁ ଶାହ ରାତ୍ରି ଯାପନ କରିବେ। ଫେବୃଆରୀ 29 ତାରିଖରେ ଅମିତ ଶାହ ଶ୍ରୀଲିଙ୍ଗରାଜ ଓ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ପରେ 29 ତାରିଖରେ ଶାହ ଦିଲ୍ଲୀ ଫେରିଯିବେ। ବନ୍ଧୁକ ପାଇଲା ପୋଲିସ। ଭୁବନେଶ୍ୱର ଫ୍ୟାସନ ଡିଜାଇନର ଛାତ୍ରୀଙ୍କୁ ଗୁଳିମାଡ଼ ଘଟଣାରେ ବ୍ୟବହୃତ ବନ୍ଧୁକର ସନ୍ଧାନ ପାଇଛି କମିଶନରେଟ୍ ପୋଲିସ। ଗୁଳିମାଡ଼ ପରେ ଅଭିଯୁକ୍ତ ରାକେଶ ତରାଇ ବନ୍ଧୁକଟିକୁ ଲୁଚାଇ ଦେଇଥିଲା। ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ବନ୍ଧୁକର ସୁରାକ ପାଇଛି ପୋଲିସ। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ସୋମବାର ଦିନ ଜଣେ ଫ୍ୟାସନ ଡିଜାଇନର ଛାତ୍ରୀଙ୍କୁ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ପୋଲିସ ଆଶିଷ ନାୟକ, ପ୍ରଦୀପ କୁମାର ଅଗସ୍ତି, ରାକେଶ ତରାଇକୁ ଗିରଫ କରିଥିଲା। ମାତ୍ର ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକକୁ ଜବତ କରାଯାଇ ପାରିନଥିଲା। ଆଶିଷ ଓ ରାକେଶକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ବନ୍ଧୁକର ସୁରାକ ମିଳିଛି। ଏକତରଫା ପ୍ରେମ ପାଇଁ ଛାତ୍ରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ତାଙ୍କ ବାପା ଅଭିଯୋଗ କରିଥିଲେ। ଡେଡଲାଇନ୍ ସରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ବିଦ୍ୟୁତ୍ କାଟ ଅଭିଯାନ। ସାଉଥକୋ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରେ ସାଉଥକୋ ଅଧୀନରେ ଥିବା ଅଞ୍ଚଳରେ ବିଦ୍ୟୁତ୍ କାଟ ଅଭିଯାନ କରାଯାଇଛି। 22ଟି ଟିମ୍ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଯେଉଁ ଗ୍ରାହକଙ୍କର ବାକି 5000 ଟଙ୍କାରୁ ଅଧିକ ଅଛି, ସେମାନଙ୍କର ବିଦ୍ୟୁତ୍ କନେକ୍ସନ କାଟି ଦିଆଯାଇଛି। ବିଦ୍ୟୁତ୍ କାଟ ଅଭିଯାନ ପୂର୍ବରୁ ସାଉଥକୋ ପକ୍ଷରୁ 1,97,000 ଗ୍ରାହକଙ୍କୁ ନୋଟିସ୍ କରାଯାଇଥିଲା। ଏଥିରେ ଘରୋଇ, ସରକାରୀ ପ୍ରତିଷ୍ଠାନ ଏବଂ ଶିଳ୍ପ ଅନୁଷ୍ଠାନ ଉପରେ ସାଉଥକୋର 1,1375 କୋଟି ବିଦ୍ୟୁତ୍ ବିଲ୍ ବକେୟା ପଡ଼ିଛି। ଉଦ୍ଧାର ହେଲେ 204 ଦାଦନ। ବେଙ୍ଗାଲୁରୁ ଏହି ଦାଦନ ଶ୍ରମିକଙ୍କୁ ଶ୍ରମ ବିଭାଗ ଉଦ୍ଧାର କରିଛି। ସମସ୍ତ ଦାଦନ ଶ୍ରମିକମାନେ ଗତକାଲି ରାତିରେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଛନ୍ତି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ ବଲାଙ୍ଗୀର, ସୋନପୁର, ନୂଆପଡ଼ା ଜିଲ୍ଲାର କିଛି ଦାଦନ ଥିବାବେଳେ ଆଉ କିଛି ଛତିଶଗଡ଼ର ବାସିନ୍ଦା ବୋଲି ସୂଚନା ମିଳିଛି। ଦାଦନମାନେ ବେଙ୍ଗାଲୁରୁର ଇଟାଭାଟିରେ କାମ କରିବାକୁ ଯାଇଥିଲେ। ରାଜଧାନୀର ଛାତି ଉପରେ ୟୁନିଟ୍ 9 ଅଞ୍ଚଳରେ ବୁଲିଛି ଖଣ୍ଡା। ସଂଘବଦ୍ଧ ଭାବେ ଜଣେ ଯୁବକଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଉଛନ୍ତି ପି ଆକାଶ ଦୋରା। ଗତକାଲି ୟୁନିଟ୍ 9ରେ ଥିବା ଶ୍ରୀକଳା ପଡ଼ିଆରେ ସାଙ୍ଗମାନଙ୍କ ସହ କଥା ହେଉଥିଲେ ଆକାଶ। ରାତି ପ୍ରାୟ 10ଟା ସମୟରେ 30ରୁ ଅଧିକ ଯୁବକ ହାତରେ ମାରଣାସ୍ତ୍ର ଧରି ସିଧା ଆଟାକ୍ କରିଥିଲେ ଆକାଶକୁ। ଆକାଶ ତଳେ ପଡ଼ିଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ତାଙ୍କ ହାତ, ଗୋଡ଼ ସମେତ ଛାତିକୁ ହାଣି ପକାଇଥିଲେ। ଆକାଶ ସହ ଥିବା ବନ୍ଧୁମାନେ ମଧ୍ୟ ଆହତ ହୋଇ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଆକାଶକୁ ଉଦ୍ଧାର କରିଥିଲେ। ପ୍ରଥମେ ତାଙ୍କୁ ସ୍ପର୍ଶ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ କିମ୍ସ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜୟଦେବ କଲେଜରୁ ଯୁକ୍ତ 3 ପାସ୍ କରି କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଥିଲେ ଆକାଶ। ଏନେଇ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ଆକାଶଙ୍କ ପରିବାର ଲୋକେ। ଅଭିଯୋଗ ପାଇବା ପରେ ପୋଲିସ ତନାଘନା କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା କୁହାଯାଉଛି। କଟକ ବାଙ୍କି ଖଜୁରୀପଦା ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ସହଯୋଗୀକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ଘଟଣା। ଦିନକ ପରେ ପୋଲିସର ହାତ ଖାଲି। ଗାଁରେ ଶୋକାକୁଳ ପରିବେଶ ରହିଛି। ଅପ୍ରୀତିକର ସ୍ଥିତି ଆଶଙ୍କାରେ ଗାଁରେ ମୁତୟନ ରହିଛନ୍ତି 4 ପ୍ଲାଟୁନ୍ ପୋଲିସ। ପୋଷ୍ଟମର୍ଟମ ପାଇଁ ଜଣେ ବାଙ୍କିରେ ରହିଥିବା ବେଳେ ଅନ୍ୟ ଜଣେ କଟକ ବଡ଼ ମେଡିକାଲରେ ରହିଛନ୍ତି।
ସରପଞ୍ଚ ମମତା ମହାପାତ୍ରଙ୍କ ସ୍ୱାମୀ ଭଗବାନ ସ୍ୱାଇଁଙ୍କ ମୃତ୍ୟୁ ପୂର୍ବରୁ ଏକ ଭିଡିଓ ରେକର୍ଡ ହୋଇଥିଲା, ଯେଉଁଥିରେ ସେ ଆକ୍ରମଣକାରୀଙ୍କ ନାଁ କହୁଛନ୍ତି। ହତ୍ୟା ଘଟଣାରେ ଖଜୁରୀପଦା ଗାଁର ସମିତି ସଭ୍ୟଙ୍କ ପରିବାର ସଦସ୍ୟଙ୍କ ସମେତ 15ରୁ ଅଧିକ ଲୋକଙ୍କ ନାଁ ଭଗବାନ ନେଇଥିବା ମମତା କହିଛନ୍ତି। ଭଗବାନ ଓ ତାଙ୍କ ସହଯୋଗୀ ଆଦିତ୍ୟ ରଣସିଂ ଏବଂ ବବଲୁ ନାମକ ଜଣେ ଯୁବକ ବାଙ୍କି ବ୍ଲକରୁ ଆସୁଥିବା ବେଳେ ଜୋକଲାଞ୍ଜି ଡ୍ୟାମ୍ ନିକଟରେ 4 ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଭଗବାନ ଓ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି। ଭଦ୍ରକରେ ପ୍ରସ୍ତାବିତ ନୂଆ ଜେଲ୍କୁ ନେଇ ବିବାଦ। ଚିହ୍ନଟ ଜମିରେ ଜେଲ୍ ନିର୍ମାଣ କରାଇ ନ ଦେବାକୁ ସ୍ଥାନୀୟ ଲୋକମାନେ ଅଡ଼ି ବସିଥିବାରୁ ଜେଲ୍ ପ୍ରତିଷ୍ଠା ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଭଦ୍ରକ ତହସିଲ ଅନ୍ତର୍ଗତ ବହୁଦାରଡ଼ାରେ ନୂଆ ଜେଲ୍ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ପ୍ରସ୍ତାବିତ ଜମିରେ ଅନେକ ଗଛ ରହିଛି। ଗଛ କଟାଗଲେ ପରିବେଶ ନଷ୍ଟ ହେବ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମ୍ୟ ଜଙ୍ଗଲ ସହ ଗୋଚର ଜମିର ସୁରକ୍ଷା ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ଜେଲ୍ ନିର୍ମାଣ ପ୍ରସ୍ତାବ ବାତିଲ ନହେଲେ ଆନ୍ଦୋଳନ କରିବେ ବୋଲି ସେମାନେ ଧମକ ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ତହସିଲଦାରଙ୍କୁ କ୍ଷେତ୍ରୀୟ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପରେ ପଦକ୍ଷେପ ନିଆଯିବ। ଗଞ୍ଜାମ ମେଣ୍ଡରାଜପୁର ବସ୍ ଟ୍ରାଜେଡି ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ମହାଲକ୍ଷ୍ମୀ ରେଡ୍ଡୀଙ୍କର ଶନିବାର ସନ୍ଧ୍ୟାରେ ମୃତ୍ୟୁ ହୋଇଛି। ମହାଲକ୍ଷ୍ମୀଙ୍କୁ ଭେଣ୍ଟିଲେଟରରେ ଚିକିତ୍ସିତ କରାଯାଉଥିଲା। ଗତ 9 ତାରିଖରେ ମେଣ୍ଢରାଜପୁରରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁର୍ଘଟଣାର ଶିକାର ହୋଇଥିବା ବସ୍ରେ ପୂର୍ବରୁ 10 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଅନ୍ୟ ଆହତମାନଙ୍କୁ କଟକ ଏସ୍ସିବି ସମେତ ବ୍ରହ୍ମପୁର ଏମ୍କେସି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବୌଦ୍ଧ କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ସମବାୟ ସମିତିର ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି ଦୁଇଟି ପଞ୍ଚାୟତର 7000ରୁ ଅଧିକ ଧାନବସ୍ତା। ଅବ୍ୟବସ୍ଥା ନେଇ ଉତ୍ତେଜନା ଦେଖାଦେଇଛି। ସେବା ସମବାୟ ସମିତିରେ ତାଲା ପକାଇ ଦେଇଛନ୍ତି ଚାଷୀ। ଗୋଟିଏ ପଟେ ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେଉଥିବା ବେଳେ ଦିନରାତି ଏକ କରି ଧାନ ଜଗୁଛନ୍ତି ଚାଷୀ। ଅଧିକାଂଶ ଧାନକୁ ଘୋଡ଼ାଇବା ପାଇଁ ପଲିଥିନ୍ ବି ନାହିଁ। ଖରିଫ ଋତୁ ଶେଷ କରି ଚାଷୀମାନେ ରବି ଋତୁ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ବୌଦ୍ଧରେ ମଣ୍ଡିରେ ଧାନ କିଣାବିକା ହେଉନି। ଟୋକନ ପାଇଲା ପରେ ଚାଷୀମାନେ ନିଜ ନିଜ ଧାନ ବୋହି ମଣ୍ଡିକୁ ଆଣିଥିଲେ। ଧାନ ଉଠିବା ପୂର୍ବରୁ ହିଁ ଟୋକନ କ୍ୟାନସଲ ହୋଇଗଲା, ଯେଉଁଥିପାଇଁ ଚାଷୀମାନେ ଆଉ ଧାନ ବିକ୍ରି କରିପାରିଲେ ନାହିଁ କି ମିଲର୍ସ ଆଉ ଗାଡ଼ି ପଠାଇଲା ନାହିଁ। ବାଧ୍ୟ ହୋଇ ପ୍ରାୟ 16 ଦିନର ଅପେକ୍ଷା ପରେ ଚାଷୀମାନେ ଏକତ୍ରିତ ହୋଇ ସେବା ସମବାୟ ସମିତିରେ ତାଲା ପକାଇ ଦେଇଛନ୍ତି। ବେଆଇନ ଖଣି ଖନନ ମାମଲାରେ ତିନିଟି ଖଣ୍ଡ ସମ୍ପତ୍ତି ଜବତ ପାଇଁ କେନ୍ଦୁଝର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଗୁଡ଼ିକ ହେଉଛି ଏସ୍ଡି ଶର୍ମା, ଜିଏସ୍ଆଇ ଏବଂ ଅର୍ଜୁନ ଲୋଧା ଖଣି। ଜୋରିମାନା ପୈଠ କରିନଥିବାରୁ ଏହି ତିନିଟି କମ୍ପାନୀର ସମ୍ପତ୍ତି ଜବତ ହେବ। ବେଆଇନ ଖଣି ଖନନ ମାମଲାରେ 31ଟି କମ୍ପାନୀ ଜରିମାନା ଦାଖଲ କରିନଥିଲେ। ସେହି 31ଟି କମ୍ପାନୀର 23 ଜଣ ଖଣି ମାଲିକଙ୍କ ନାଁରେ 6350 କୋଟି ଟଙ୍କାର ଜରିମାନା ଆଦାୟ ପାଇଁ ଗତ 2018 ମସିହାରୁ ଏକ ସାର୍ଟିଫିକେଟ୍ କେସ୍ ଜିଲ୍ଲାପାଳଙ୍କ କୋର୍ଟରେ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 710 କୋଟି ଟଙ୍କାରୁ ଅଧିକ ଜରିମାନା ଆଦାୟ ହୋଇସାରିଲାଣି। ଜରିମାନା ପୈଠ କରିନଥିବା ତିନିଟି କମ୍ପାନୀର ସମ୍ପତ୍ତି ଜବତ ପାଇଁ ଜିଲ୍ଲାପାଳଙ୍କ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଢେଙ୍କାନାଳରେ ପୁଣି ହାତୀ ଆତଙ୍କ। ଦନ୍ତା ହାତୀ ଆକ୍ରମଣରେ ସଦର ରେଞ୍ଜ ବେଲଗୁଣ୍ଠା ଗାଁର ଜଣେ ମହିଳା ଗୁରୁତର ହୋଇଛନ୍ତି। ମହିଳା ଜଣକ ହେଉଛନ୍ତି ସୀତା ଭୂଇଁଆ। ଭୋରରୁ ସୀତା ଏବଂ ତାଙ୍କ ଯା ବାହାରକୁ ଶୌଚ ପାଇଁ ଯିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ସୀତା। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଦୁଇ ଗୋଡ଼କୁ ହାତୀ ଦଳି ଦେଇଥିବା ଜଣାପଡ଼ିଛି। ବନ ବିଭାଗ ଟିମ୍ ଘଟଣାର ତଦନ୍ତ କରୁଛି। କୋଣାର୍କ ରାମଚଣ୍ଡୀଠାରେ ଆୟୋଜିତ ଇକୋ ରିଟ୍ରିଟ୍ ଉତ୍ସବ ଉଦଯାପିତ ହୋଇଛି। ପ୍ରାୟ 2 ମାସ ଧରି ଚାଲିଥିବା ଏହି ଉତ୍ସବକୁ ବେଶ୍ ଉପଭୋଗ କରିଛନ୍ତି ପର୍ଯ୍ୟଟକ। ପ୍ରାୟ 63 ଦିନ ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରିଯାପନ ସହ ସମୁଦ୍ରର ଜଳକ୍ରୀଡ଼ା ପର୍ଯ୍ୟଟକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଥିଲା। ବିଳାସପୂର୍ଣ୍ଣ ଟେଣ୍ଟରେ ରହୁଥିବା ପର୍ଯ୍ୟଟକମାନଙ୍କୁ ପଞ୍ଚତାରକା ହୋଟେଲର ସୁବିଧା ସହ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ପ୍ରତ୍ୟେକ ଦିନ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରୁଥିଲା ପର୍ଯ୍ୟଟନ ବିଭାଗ। ସେହିପରି ପ୍ରଥମ ଥର ଲାଗି ଆୟୋଜିତ ଏହି ଉତ୍ସବରେ ଆଶାନୁରୂପ ବୁକିଂ ହୋଇଥିବା ବେଳେ ବିଭିନ୍ନ ନାମୀଦାମୀ ହୋଟେଲ ମଧ୍ୟ ଭଲ ବ୍ୟବସାୟ କରିଥିବା କୁହାଯାଉଛି। ଭୁବନେଶ୍ୱର ଆରପିଏଫ୍ ହାତରେ ଗିରଫ ହେଲା ଇ ଟିକଟ ଫ୍ରଡର ମାଷ୍ଟରମାଇଣ୍ଡ ବିଷ୍ଣୁପ୍ରସାଦ ପଟ୍ଟନାୟକ। ବିଷ୍ଣୁଙ୍କ ନିକଟରୁ ଜବତ ହୋଇଛି 700ରୁ ଅଧିକ ରେଳ ଟିକଟ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ତଦନ୍ତରୁ ଜଣାପଡ଼ିଛି, ବିଷ୍ଣୁ ଆଇଆର୍ସିଟିସି ଏଜେନ୍ସି ନେଇଛନ୍ତି। ଫେକ୍ ଆଇଡି ଖୋଲି ଟ୍ରାଭେଲ ଏଜେନ୍ସି ଗୁଡ଼ିକୁ ଟ୍ରେନ୍ ଟିକଟ ଅଧିକ ଟଙ୍କାରେ ଦେଉଥିଲେ ବିଷ୍ଣୁ। ଗୋଟିଏ ଗୋଟିଏ ଟ୍ରେନ୍ ଟିକଟରୁ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ମୁନାଫା କମାଉଥିଲେ। ବିଷ୍ଣୁ ନିଜେ 40ରୁ ଅଧିକ ଫେକ୍ ଆଇଡି ଖୋଲିଥିବା ଆରପିଏଫ୍କୁ ପ୍ରମାଣ ମିଳିଥିବା କହିଛନ୍ତି ଆରପିଏଫ୍ ଥାନା ଅଧିକାରୀ କାଳୁ ସେଠୀ। ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ, ଖସିଗଲା ଗୋଡ଼। ବଡ଼ ଦୁର୍ଘଟଣା ଶିକାର ହେବା ବେଳେ ତ୍ରାଣକର୍ତ୍ତା ସାଜିଲେ ଆରପିଏଫ୍ କନେଷ୍ଟବଳ। ପ୍ଲାଟଫର୍ମରେ ଘୁଷୁରୁଥିବା ଅବସ୍ଥାରେ ଭିଡ଼ି ଆଣିଲେ ଯୁବତୀଙ୍କୁ। ଏକ ନିଶ୍ଚିତ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ଯୁବତୀ। ସିସିଟିଭିରେ କଏଦ ହୋଇଛି ଏ ଦୃଶ୍ୟ ଏବଂ ଏହା ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଯୁବତୀ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀର ନିବେଦିତା ସାହୁ। ସେ ରମାଦେବୀ ବିଶ୍ୱବିଦ୍ୟାଳୟର IT ବିଭାଗର ଅଧ୍ୟାପିକା ଅଛନ୍ତି। ଆଜି ନିବେଦିତାଙ୍କର ନିର୍ବନ୍ଧ ହେବାର ଥିଲା। ଗତକାଲି ସନ୍ଧ୍ୟା 5:30ରେ ଭାଇ ସହ ଘରକୁ ଯିବାକୁ ବାହାରିଥିଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର IT ଅଧ୍ୟାପିକା ନିବେଦିତା।
1 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଲା ବେଳକୁ ଛାଡ଼ି ଦେଇଥିଲା ପୁରୀ ସମ୍ବଲପୁର ଇଣ୍ଟରସିଟି। ଦୌଡ଼ି ଦୌଡ଼ି ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ କରିଥିଲେ ଭାଇ ଭଉଣୀ। ପାଦଛନ୍ଦି ହୋଇପଡ଼ିବାରୁ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ ନିବେଦିତା। ଟ୍ରେନ୍ ଡୋରକୁ ଧରି ଘୁଷୁରୁଥିଲେ ନିବେଦିତା। ନିବେଦିତାଙ୍କୁ ଘୁଷୁରୁଥିବା ଦେଖିପାରିଥିଲେ ପ୍ଲାଟଫର୍ମରେ ଡ୍ୟୁଟି କରୁଥିବା ଆରପିଏଫ୍ କନେଷ୍ଟବଳ ସୁବ୍ରତ କୁମାର ମହାରଣା। ତୁରନ୍ତ ଦୌଡ଼ି ଆସି ନିବେଦିତାଙ୍କୁ ଟାଣି ଆଣିଥିଲେ। ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ନିବେଦିତା। ଜୀବନ ବଞ୍ଚାଇଥିବାରୁ ଆରପିଏଫ୍ କନେଷ୍ଟବଳ ସୁବ୍ରତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ସୁବ୍ରତଙ୍କ ସାହସିକତାକୁ ସାବାସ ଦେଇଛନ୍ତି ଦେଖଣାହାରୀ। ରାଜ୍ୟରେ ଇଞ୍ଜିନିୟରିଂ ଶିକ୍ଷା ପ୍ରତି ବିମୁଖ ହେଉଛନ୍ତି ଛାତ୍ରଛାତ୍ରୀ। ବନ୍ଦ ହେଉଛି ଇଞ୍ଜିନିୟରିଂ କଲେଜ। ରାଜ୍ୟରେ 93ଟି ଇଞ୍ଜିନିୟରିଂ କଲେଜ ଖୋଲାଥିବା ବେଳେ 163ଟି ଡିପ୍ଲୋମା ଅନୁଷ୍ଠାନ ଅଛି। ସେ ଭିତରୁ 3ଟି ଇଞ୍ଜିନିୟରିଂ କଲେଜ ବନ୍ଦ ପାଇଁ ଅନୁମତି ଲୋଡ଼ିଥିବା ବେଳେ ଗୋଟିଏ ଡିପ୍ଲୋମା ଅନୁଷ୍ଠାନ ବନ୍ଦ ହୋଇଯାଇଛି। ଏହା କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏଭଳି ତଥ୍ୟ ରଖିଛନ୍ତି ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ। ପ୍ରାୟ 60%ରୁ ଅଧିକରୁ ଅଧିକ ଇଞ୍ଜିନିୟରିଂ ସିଟ୍ ଫାଙ୍କା ପଡ଼ିଛି। ମୋଟ 31,174 ଇଞ୍ଜିନିୟରିଂ ସିଟ୍ ମଧ୍ୟରୁ 19-20 ଶିକ୍ଷାବର୍ଷରେ ମାତ୍ର 11,745 ସିଟ୍ରେ ନାମଲେଖା ହୋଇଛି। 19,429 ସିଟ୍ ଫାଙ୍କା ପଡ଼ିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜଧାନୀ ଜମୁଛି ପାର୍କ ଉତ୍ସବ। ନାଚଗୀତ ସାଙ୍ଗକୁ ମନୋରଞ୍ଜନର ଭରପୁର ମଜା ନେଉଛନ୍ତି ରାଜଧାନୀବାସୀ। ଶୀତୁଆ ସକାଳରେ ମନୋରଞ୍ଜନର ଖୋରାକ ଯୋଗାଇଛି ପାର୍କ ଉତ୍ସବ। ତୃତୀୟ ରବିବାର ଗାନ୍ଧୀ ପାର୍କ ଏବଂ ଖାରବେଳ ପାର୍କରେ ଚାଲିଥିଲା ଉତ୍ସବ। ନାଚଗୀତ ସାଙ୍ଗକୁ ପାର୍କ ଉତ୍ସବର ଅନ୍ୟ ଆକର୍ଷଣ ଥିଲା ପେଣ୍ଟିଂ। କୁନି କୁନି ପିଲାମାନେ ପେଣ୍ଟିଂ ଜରିଆରେ ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ପ୍ଲାଷ୍ଟିକ୍ ବ୍ୟାନ୍ ନେଇ ବିଏମ୍ସି ପକ୍ଷରୁ ଲୋକଙ୍କୁ ମାଗଣାରେ କପଡ଼ା ବ୍ୟାଗ୍ ବଣ୍ଟନ କରାଯାଇଛି। ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଉତ୍ସବରେ ଅର୍ଗାନିକ ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତା ସହ ଯୋଗ, ହେଲ୍ଥ ଚେକଅପ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଛୋଟରୁ ବଡ଼ ସମସ୍ତେ ନିଜକୁ ଏହି ଉତ୍ସବରେ ସାମିଲ କରିଥିଲେ। ଚୀନରେ କରୋନା ଆତଙ୍କ। କରୋନା ଭାଇରସରେ ଏଯାଏ 1600ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଭାଇରସରେ ଏଯାଏ 69,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେବେ ଲଗାତାର ତୃତୀୟ ଦିନରେ କରୋନା ଭାଇରସରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଭାଇରସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ଆଉ 25,000 ଡାକ୍ତରଙ୍କୁ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ଚୀନର ଦୁଇଟି ସହର ବୁହାନ ଏବଂ ହୁବେଇ ଅଧିକ ପ୍ରଭାବିତ ହୋଇଛି। ସନ୍ଦିଗ୍ଧ ଆକ୍ରାନ୍ତ ବ୍ୟକ୍ତିଙ୍କ ମଧ୍ୟରୁ 8,096 ଜଣଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ଏବେ ସୁଦ୍ଧା 25ରୁ ଅଧିକ ଦେଶରେ କରୋନା ଭାଇରସ ଚିହ୍ନଟ ହୋଇଛି। ପୂର୍ବରୁ କରୋନା ଭାଇରସକୁ ବିଶ୍ୱ ସଙ୍କଟ ଘୋଷଣା କରିଛି WHO. ଘାତକ ଭୂତାଣୁର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ଦେଶକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। କର୍ଣ୍ଣାଟକର ଉଡୁପିରେ ଟୁରିଷ୍ଟ ବସ୍ ଦୁର୍ଘଟଣା। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି କର୍କଲା ଅଞ୍ଚଳର ଏକ ପାହାଡ଼ରେ ଭାରସାମ୍ୟ ହରାଇ ପିଟି ହୋଇଯିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ବହୁ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁଜରାଟର ଭୁଜ ଶ୍ରୀ ସହଜାନନ୍ଦ ଗର୍ଲସ ଇନଷ୍ଟିଚ୍ୟୁଟ୍ରେ ଯୁବତୀମାନଙ୍କ ଚେକିଂ ପାଇଁ ଡ୍ରେସ୍ ଖୋଲିବା ଘଟଣାକୁ ଉତ୍କ୍ଷିପ୍ତ ମହିଳା କମିଶନ। ରାଜ୍ୟ ମହିଳା କମିଶନଙ୍କ ତରଫରୁ ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଏଥିସହ ପୋଲିସକୁ ଏହି ଘଟଣାର ତଦନ୍ତ ପାଇଁ ବି ନିର୍ଦ୍ଦେଶ ଦେଇଛି କମିଶନ। ଏହି ଘଟଣାରେ ଗୁଜରାଟର କର୍ଣ୍ଣି ସେନାର ମହିଳାମାନେ ବି ବିରୋଧ ପ୍ରଦର୍ଶନ କରିଛନ୍ତି। ଯେଉଁମାନେ ଏହି କାମ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। ଏଥିସହ ଅନୁଷ୍ଠାନର ରେଜିଷ୍ଟ୍ରେସନକୁ ବି ରଦ୍ଦ କରିବାକୁ ଦାବି କରିଛନ୍ତି। କୂଅରେ ଖସିଲା ଚିତାବାଘ। ଗୁଜରାଟର ଛୋଟା ଉଦୟପୁରରେ ଘଟିଛି ଏହି ଘଟଣା। ଏକ ଚିତାବାଘ କୂଅ ଭିତରେ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ଖବର ପାଇ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି କୂଅ ଭିତରୁ ଚିତାବାଘକୁ ଉଦ୍ଧାର କରିଥିଲେ। ହିମାଚଳ ପ୍ରଦେଶ ସିମଲାରେ ସ୍କିଇଂ ପ୍ରତିଯୋଗିତା। ବର୍ତ୍ତମାନ ସିମଲାରେ ଚାଲିଛି ଏହି ପ୍ରତିଯୋଗିତା। ଏଥିରେ ବହୁ ସଂଖ୍ୟାରେ ଖେଳାଳିମାନେ ଭାଗ ନେଉଛନ୍ତି। ବରଫ ଉପରେ ସ୍କିଇଂ ଖେଳ ଖେଳି ମଜା ବି ନେଉଛନ୍ତି। ଲଣ୍ଡନରେ ଚାଲିଛି ଫ୍ୟାସନ ୱିକ୍। ଭାରତୀୟ ଦୂତାବାସ ତରଫରୁ ଏହି ଫ୍ୟାସନ ୱିକ୍ରେ ଇଣ୍ଡିଆ ଡେ ସେଲିବ୍ରେଟ୍ କରାଯାଇଛି। ଏହି ଅବସରରେ ମଡେଲମାନେ ଭାରତୀୟ ପାରମ୍ପରିକ ପୋଷାକ ପିନ୍ଧି ର୍ୟାମ୍ପ ୱାକ୍ କରିଥିଲେ। ମୁମ୍ବାଇରେ ଚାଲିଛି ଲାକ୍ମେ ଫ୍ୟାସନ ୱିକ୍। ଏହି ଅବସରରେ ମଡେଲମାନେ ବିଭିନ୍ନ ବିଭିନ୍ନ ଡିଜାଇନର ପୋଷାକ ପରିଧାନ କରି ର୍ୟାମ୍ପ ୱାକ୍ କରୁଛନ୍ତି। ର୍ୟାମ୍ପ ଉପରେ ମଡେଲଙ୍କ ଜଲବା ଦେଖିବାକୁ ମିଳୁଛି। ଏହି ଫ୍ୟାସନ ୱିକ୍ରେ ର୍ୟାମ୍ପ ଉପରେ ଶ୍ରଦ୍ଧା କପୁରଙ୍କ ସମେତ ଅନେକ ଜଣାଶୁଣା ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଛି।